ନିଆଁ ଲାଗି ଅଧା ଜଳିଗଲା 1 ନମ୍ବର ପରିବା ମାର୍କେଟ। 1 ନମ୍ବର ପରିବା ମାର୍କେଟର 31ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଛି। 14ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି, 17ଟି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ବାରମ୍ବାର ଅଘଟଣ ଘଟୁଥିଲେ ବି ବିଏମ୍ସିର ଚେତା ପଶୁନାହିଁ। ସେପଟେ ପତ୍ରପଡ଼ା ଭଗବାନପୁରକୁ କେବେ ସ୍ଥାନାନ୍ତର ହେବ ହୋଲସେଲର? ଖୁବ୍ ଶୀଘ୍ର ରାଜଧାନୀର ସମସ୍ତ ହାଟ ପାଇଁ ଏସ୍ଓପି ଆଣିବାକୁ ଯାଉଛି ବିଏମ୍ସି।
ଭୁବନେଶ୍ୱର ୟୁନିଟ୍ 1ର ହାଟରେ ଅଗ୍ନିକାଣ୍ଡ ଘଟଣା। ପୋଡ଼ିବା ପରେ ଚେତିଲା ବିଏମ୍ସି। ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟ ପାଇଁ ଲାଗୁ ହେବ ଏସ୍ଓପି। ହାଟ କମିଟି ପାଇଁ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ସବୁ ହାଟ ଦୋକାନୀଙ୍କ ପାଇଁ ଗ୍ରୁପ ଇନସ୍ୟୁରାନ୍ସ କରିବ ବିଏମ୍ସି। ରାଜଧାନୀରେ ବିଭିନ୍ନ ହାଟରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ଏଥିସହିତ ହାଟ ଭିତରେ ଜରିପାଲ ଟାଣି କିମ୍ବା ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେ ନାହିଁ ଦୋକାନୀ। 1 ନମ୍ବର ମାର୍କେଟକୁ ମଡର୍ଣ୍ଣ ମାର୍କେଟ କରିବାକୁ 186 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପତ୍ରାପଡ଼ା ଭଗବାନପୁର ହୋଲସେଲ ମାର୍କେଟ ପାଇଁ ଟଙ୍କାର ଅଭାବ ରହିଛି। ଏସବୁ ପାଇଁ ସରକାର ଅର୍ଥ ଯୋଗାଇ ଦେଲେ କାମ ଆଗକୁ ବଢ଼ିବ।
ଯଦି କେତେବେଳେ ନିଆଁ ଲାଗିଲା ବା କୌଣସି କ୍ଷୟକ୍ଷତି ହେଲା, ତାହେଲେ ଇନ୍ସୁରାନ୍ସ ପଇସା ମଧ୍ୟ ତାଙ୍କୁ ମିଳିବ, କାରଣ ବିଏମ୍ସି ଟଙ୍କାଟେ ଏବେ ଦେଇପାରୁନାହିଁ। ଯାହା ତହସିଲଦାରଙ୍କ ଥ୍ରୁରେ ଆମର CMRF fund ଯେଉଁଟା ଆସୁଛି, ସେଇ ଫଣ୍ଡରୁ ଯାହା ପଇସା ମିଳିବ ତା ସେଇଟା ହିଁ ନେଉଛନ୍ତି। ଆମେ ଚେଷ୍ଟା କରୁଛୁ ବିଏମ୍ସିରେ କର୍ପୋରେସନ୍ ଯଦି ପାସ୍ କରିବ, ଆମେ କିଛି ହୁଏତ ଫିନାନ୍ସିଆଲ ହେଲ୍ପ ଏଇ ଯେଉଁ 1 ନମ୍ବର କେସ୍ରେ କରିବୁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ସେଇଟା କର୍ପୋରେସନ୍ ପାସ୍ କରିବା ଦରକାର।
କ'ଣ କରିବା, ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବ ତାହେଲେ ଆମେ କିଛି ଉପକୃତ ହେବୁ, ନହେଲେ ନାହିଁ। ଆଉ କ'ଣ? ହଁ, ଆଗରୁ ତିନି ଥର ହେଲା ଏଇଟା ମିଶେଇକି, ଆଉ ଏଇଟା କିନ୍ତୁ ବହୁତ ହେଇଛି।
ଦମକଳ ଗାଡ଼ି ପଶି ପାରିଲାନି କାଲି ମାର୍କେଟ?
ନା, ପଶିବେନି। ଏଇ ଛିଡ଼ା ହେଲା ପରେ ଆଉ ଛାଡ଼ିକି ଯାଇପାରିଲାନି।
କ୍ଷତିଗ୍ରସ୍ତଙ୍କୁ ସିଏମ୍ଆର୍ଏଫ୍ ଫଣ୍ଡ ସହିତ ବିଏମ୍ସି ନିଜସ୍ୱ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଚାର ବିମର୍ଶ କରାଯାଉଥିବା କହିଛନ୍ତି ମେୟର। 1 ନମ୍ବର ହାଟର ବିକାଶ ପାଇଁ ପରିକଳ୍ପନା କରିଥିଲା ବିଏମ୍ସି। 3 ଏକର ଜାଗାରେ ପ୍ରାୟତଃ 2000 ବ୍ୟବସାୟୀ ବସିବା ଭଳି ଏକ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ତିଆରି ହେବାକୁ ଥିଲା, ସେଠାରେ 75ଟି ସରକାରୀ କ୍ୱାର୍ଟର୍ସ ଏବଂ ବସ୍ତିରେ 125 ଘର ଥିଲା। ଏଣୁ ଏସବୁକୁ ଭାଙ୍ଗିବାର ଯୋଜନା ହୋଇଥିଲା। 125 ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ କରାଯାଇ ପରେ ବସ୍ତି ଉଚ୍ଛେଦ କରାଯାଇଥିଲା। ସରକାରୀ କ୍ୱାର୍ଟର ବି ଭଙ୍ଗାଯାଇଥିଲା। ଖୁଚୁରା ଦୋକାନୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଯୋଜନା ହୋଇଥିଲା ଏବଂ ପାଇକାରୀ ବଜାରଟି ଭଗବାନପୁରକୁ ଉଠାଇ ନିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବହୁ ବର୍ଷ ପୂର୍ବରୁ ଜିଏ ବିଭାଗ ମଧ୍ୟ ଭଗବାନପୁରରେ 10 ଏକର ଜମି ଦେଇସାରିଛି। କିନ୍ତୁ 11 ବର୍ଷ ପରେ ବି ଏ ଯୋଜନା କାର୍ଯ୍ୟକାରୀ ହେବା ସମ୍ଭବପର ହୋଇପାରିନି, ଯାହାକୁ ନେଇ ଉଭୟ ବ୍ୟବସାୟୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଘଟଣା ଆମେ 2 ମିନିଟ୍ ଭିତରେ ଅନୁଭବ କରୁଛୁ। ପଛପଟୁ ନିଆଁ ଲାଗିଲା। 2 ମିନିଟ୍ ଭିତରେ ସବୁ ନିଆଁ ପୁରା ସ୍ପ୍ରେଡ଼ ହେଇଗଲା। ନିଆଁଟା ଏତେ ଜୋର ସ୍ପ୍ରେଡ଼ ହେଇଥିଲା ଯେ କୌଣସି ଜିନିଷ ବାହାର କରିହେଲାନି, ନା ଘରର ଆସବାବପତ୍ର ବାହାର କରିହେଲା, ନା ଦୋକାନର କୌଣସି ଉପକରଣ ବାହାର କରିହେଲା, କିଛି ବାହାର କରିହେଲାନି।
ଶୁଣାଗଲା କିଛି ତ ନାହିଁ ଆଜ୍ଞା, କ'ଣ କରିବୁ ଆଉ? କିଛି ନାହିଁ, କେମିତି ପରିବାର ଚଳିବେ, କ'ଣ କରିବୁ ଆମେ, କ'ଣ କରିବୁ? କ୍ଷତି ପୁରା ସବୁ ତ ପୋଡ଼ି ଜଳି ଯାଇଛି, ଆଉ କିଛି ନାହିଁ, ଆଉ କ'ଣ କରିବୁ?
ଅବଶ୍ୟ ଏତେ ଦିନର ହାଟ ଏଠି ଟିକେ ଅବ୍ୟବସ୍ଥିତ ହେଇଛି, ଯେଉଁଥିପାଇଁ ହୁଏତ କାଲି ଯେଉଁଭଳି ଅଗ୍ନିକାଣ୍ଡ ଘଟିଲା, ସେଥିରେ ଏତେ କ୍ଷୟକ୍ଷତି ହେଲା। ଗାଡ଼ି ଆସିଥିଲା ଅଗ୍ନି ଲିଭାଇବା ପାଇଁ, ନିର୍ବାପକ ପାଇଁ, କିନ୍ତୁ ସେ ଗାଡ଼ି ପଶି ପାରିଲାନି, ଯେଉଁଥିପାଇଁ ଏତେ ଗୁଡ଼ିଏ ସମ୍ପତ୍ତି ନଷ୍ଟ ହେଇଗଲା। ଲୋକମାନଙ୍କୁ ଏଇଟା ଦୁର୍ଦ୍ଦଶା ହେଉଛି, ସମସ୍ତଙ୍କୁ ଯିବା ଆସିବା ବି ବହୁତ ପ୍ରୋବ୍ଲେମ୍ ହେଉଛି ଏଠି।
ଆଗକୁ ପୁଣି ଏମିତି ବାରମ୍ବାର ଅଘଟଣ ନ ଘଟୁ, ଖୁବ୍ ଶୀଘ୍ର ପାଇକାରୀ ବଜାର ସ୍ଥାନାନ୍ତର ନେଇ ଭୁବନେଶ୍ୱର ମହାନଗର ନିଗମ ପଦକ୍ଷେପ ନେବା ଉଚିତ। ରାଜଧାନୀର ପ୍ରମୁଖ ଏବଂ ପୁରାତନ ହାଟର ବିକାଶ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।